କିଟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କଲେ ବିଜେପି ବିଧାୟକ ବାବୁ ସିଂ। କିଟ୍ ବହୁ ଜମିକୁ ଜବରଦଖଲ କରିଛି, ଜଙ୍ଗଲ ଜମିରେ ବେଆଇନ ନିର୍ମାଣ ହୋଇଛି, ଏପରିକି ମନ୍ଦିର ନିର୍ମାଣ ବି ହୋଇଛି। ଯେଉଁମାନେ କିଟ୍ର କନଷ୍ଟ୍ରକସନ୍ କାମ କରୁଛନ୍ତି ସେମାନେ କେଉଁ ଦଳର ତାର ତଦନ୍ତ ହେବା ଦରକାର। ଶାଗ ମାଛ ଦରରେ ଜମି କିଣିଛି କିଟ୍ ବିଶ୍ୱବିଦ୍ୟାଳୟ, ଗୁଣ୍ଡା ଲଗାଇ ଜମି ମାଲିକଙ୍କ ଠାରୁ ଜମି ହାତେଇଛି କିଟ୍। ଆଜି ବିଧାନସଭାରେ ବିଧାୟକ ବାବୁ ସିଂ ଏ ପ୍ରସଙ୍ଗ ଉଠାଇ ଏଭଳି ଦାବି କରିଛନ୍ତି। ବ୍ରେକିଂ ନ୍ୟୁଜ୍, ବଡ଼ ଖବର, କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କଲେ ବିଜେପି ବିଧାୟକ ବାବୁ ସିଂ। କିଟ୍ ବହୁ ଜମିକୁ ଜବରଦଖଲ କରିଛି, ଜଙ୍ଗଲ ଜମିରେ ବେଆଇନ ନିର୍ମାଣ ହୋଇଛି, ଏପରିକି ମନ୍ଦିର ନିର୍ମାଣ ବି କରାଯାଇଛି ଜବରଦଖଲ ଜମିରେ। ଯେଉଁମାନେ କିଟ୍ର କନଷ୍ଟ୍ରକସନ୍ କାମ କରୁଛନ୍ତି ସେମାନେ କେଉଁ ଦଳର ତାର ତଦନ୍ତ ହେବା ଦରକାର। ଶାଗ ମାଛ ଦରରେ ଜମି କିଣିଛି କିଟ୍ ଏବଂ ଗୁଣ୍ଡା ଲଗାଇ ଜମି ମାଲିକଙ୍କ ଠାରୁ ଜମି ହଡପ କରିଛି କିଟ୍। ଆଜି ବିଧାନସଭାରେ ବିଧାୟକ ବାବୁ ସିଂ ଏ ପ୍ରସଙ୍ଗ ଉଠାଇ ଏଭଳି ଦାବି କରିଛନ୍ତି। ତେବେ ବଢ଼ିଲା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାର ଦାବି, ଏଭଳି ଦାବି କରିଛନ୍ତି ବିଧାୟକ ବାବୁ ସିଂ। କିଟ୍ ବହୁ ଜମିକୁ ଜବରଦଖଲ କରିଛି, ଜଙ୍ଗଲ ଜମିରେ ବେଆଇନ ନିର୍ମାଣ ହୋଇଛି, ଏପରିକି ମନ୍ଦିର ନିର୍ମାଣ ବି ହୋଇଛି ଜବରଦଖଲ ଜମିରେ। ଯେଉଁମାନେ କିଟ୍ର କନଷ୍ଟ୍ରକସନ୍ କାମ କରୁଛନ୍ତି ସେମାନେ କେଉଁ ଦଳର ତାର ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବାବୁ ସିଂ। ଶାଗ ମାଛ ଦରରେ କିଟ୍ ଜମି କିଣିଛି ଏବଂ ଅନେକ ଲୋକମାନଙ୍କର ଜମିକୁ ଗୁଣ୍ଡା ଲଗାଇ ହଡପ ମଧ୍ୟ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।